କିଛି କେହି ଜାଣିନ, ମୁଁ କହିଲି ପରା, କିଛି ଜାଣିନା ତମେ ଭାବୁଛ।
ନିଶା ମଣିଷକୁ କରେ ଅନ୍ଧ। ମଣିଷ ଯେତେବେଳେ ନିଶା ସେବନ କରେ, ସେତେବେଳେ ହିତାହିତ ଭୁଲି ସେ କରେ ଅଘଟଣ। ଭାଇ କରିଛି ଭାଇକୁ ହତ୍ୟା। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସଗରପଶି ଗ୍ରାମର ପ୍ରଶାନ୍ତ ଦେହୁରୀଙ୍କ ହତ୍ୟାକାଣ୍ଡ ଘଟଣା। ନିଶାସକ୍ତ ହୋଇ ଭୁଲରେ ଭାଇ ବେକରେ ଲଗାଇଲେ କଟୁରୀ। ଘଟଣାସ୍ଥଳରେ ଭାଇ ହେଲା ମୃତ। ଜେଲ୍ ଭିତରେ କରୁଛି ଅନୁତାପ। ଖବର ନେବାରୁ ଜଣାଯାଏ ଯେ ସୋଗରପଶି ଗ୍ରାମର ଅଭୟ ଦେହୁରୀଙ୍କ ପଡ଼ୋଶୀ ବାବୁ ଦେହୁରୀ ନାମକ ଜଣେ ପାମ୍ପଡ଼ ବ୍ୟବସାୟୀଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ପ୍ରତିଶୋଧ ପରାୟଣ ହୋଇ ଅନ୍ଧାର ରାତିରେ ହାବୁଡ଼ରେ ବଡ଼ ଭାଇ ପ୍ରଶାନ୍ତଙ୍କୁ ଦେଖିଥିଲେ। କିନ୍ତୁ ସେ ବାବୁ ଦେହୁରୀକୁ ମାରିବା ସ୍ଥଳେ ଭାଇ ବେକରେ କଟୁରୀ ମାରିଥିବା ପୋଲିସ ଆଗରେ ପ୍ରକାଶ କରିଛି। ନିଶା ଛାଡ଼ିବା ପରେ ସବୁକିଛି ଶେଷ ହୋଇଯାଇଥିଲା। ଏହି ଲୋମହର୍ଷଣକାରୀ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣା ପରେ ପରିବାର ବର୍ଗ ଓ ଗ୍ରାମବାସୀମାନେ ଆସି ପ୍ରଶାନ୍ତର ମୃତ ଶରୀରକୁ ଦେଖିବାକୁ ପାଇଥିଲେ। ଭାଇ ହାତରେ ରକ୍ତଭିଜା କଟୁରୀ ଦେଖି ଭାଇ ଭାଇକୁ ହତ୍ୟା କରିଛି ବୋଲି ସ୍ପଷ୍ଟ ହୋଇଥିଲା। ଏଣୁ ଗ୍ରାମବାସୀମାନେ ଅଭୟକୁ କାବୁ କରି ଚଉପାଡ଼ି ସିମେଣ୍ଟ ଖୁଣ୍ଟିରେ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସକୁ ଖବର ଦେଇଥିଲେ। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭୟକୁ ଗିରଫ କରି ଥାନାକୁ ଆଣିଥିଲେ। ଅଭିଯୁକ୍ତ ଅଭୟକୁ ମାରାଥନ ଜେରା କରିବା ପରେ ବାବୁକୁ ମାରିବା ପାଇଁ ଯାଇଥିବା ବେଳେ ଭୁଲରେ ଭାଇକୁ ହତ୍ୟା କରିଛି ବୋଲି ସ୍ୱୀକାର କରିଛି ଏବଂ କାରଣ ପଚାରିବାରୁ ବାବୁ ଦେହୁରୀ ତାକୁ ମଦ, ଗଞ୍ଜେଇ ଓ ଚାଟ୍ ଖାଇବାକୁ ନ ଦେବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ଗଣ୍ଡଗୋଳ ତୀବ୍ର ରୂପ ନେଇଥିଲା। ମଦ ନିଶାରେ ଅନ୍ଧକାର ରାତିରେ ନରରାକ୍ଷସ ପାଲଟିଗଲା ଭାଇ। ଏବେ ଜେଲ୍ ଚାରିକାନ୍ଥ ମଧ୍ୟରେ ଅନୁତାପ କରୁଛି ହତ୍ୟାକାରୀ ଅଭୟ।
ବର୍ତ୍ତମାନ ସୁଦ୍ଧା କାଲି ରାତିରେ ଯେଉଁ ଘଟଣା ହେଇଛି ସୋଗରପେଶୀ ଗାଁରେ, ଅଭୟ କୁମାର ଦେହୁରୀ ବୋଲି ଜଣେ ପିଲା ସୋଗରପେଶୀ ଗାଁର, ସିଏ ସେଇ ଗାଁର ତାଙ୍କର ଯେ କଜିନ୍ ବ୍ରଦର ହେବ ପ୍ରଶାନ୍ତ କୁମାର ଦେହୁରୀକି ଗୋଟେ କାତିରେ ହାଣିଦେଲା। କାତିରେ ତାକୁ ଯଦି ହସ୍ପିଟାଲ ସିଫ୍ଟ କଲା, ହସ୍ପିଟାଲ ରିସିଭ୍ ଡେଡ୍ ହେଲା। ଏଣୁ ତାକୁ ସାଙ୍ଗେ ସାଙ୍ଗେ ଆପ୍ରିହେଣ୍ଡ କରାହେଲା ଅଭୟ କୁମାର ଦେହୁରୀକି ଏବଂ ଆଜି ମଧ୍ୟ ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସଟା, ସେ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ଜବତ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଆମର IIC ସଦର ଆଉ SDPO ସଦର ଘଟଣାସ୍ଥଳରେ ଥିଲେ, ଏବେ ଜଷ୍ଟ ଆସିଛନ୍ତି। ସେ କେସ୍ଟା ଏବେ ତଦନ୍ତାଧୀନ ଅଛି ଆଉ ପଚରା ଉଚରା ଚାଲିଛି ଯେ କାହିଁକି ସେ ଏଇଟା କଲା ବୋଲି।
ସାର୍, ଶୁଣାଯାଉଛି ଯେ ପଡ଼ୋଶୀ ବାବୁ ସାହୁ ଜଣକୁ ସେ ମାରିବା ପାଇଁ ଯାଉଥିଲେ, କିଛି ଝଗଡ଼ା ହେଇଥିଲା ପୂର୍ବରୁ ସେ ପାମ୍ପୁଡ଼ି ଦୋକାନୀଙ୍କ ସାଙ୍ଗରେ ବୋଲି।
ଆମେ ମଧ୍ୟ ତଦନ୍ତରେ ଘଟଣା ଶୁଣିବାକୁ ପାଉଛୁ, but it is under investigation. ଏଇଟା ଭେରିଫାଇ କଲା ପରେ ଆମେ ଜାଣିପାରୁ ପ୍ରକୃତର ହତ୍ୟା ପଛର ରହସ୍ୟ କ'ଣ, କାହିଁକି, ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେ ଆଣିଲା ବୋଲି। ସେଇଟା ଆମେ ସମୟ ସାପେକ୍ଷ ହେବ, ଟିକେ ବୁଝିଲା ପରେ ଆପଣଙ୍କୁ ଜଣାଇବୁ।
ସାର୍, ସେ ବାବୁ ସାହୁ ଗଞ୍ଜେଇ ବି ବିକନ୍ତି ବୋଲି ଶୁଣାଯାଉଛି, ତାଙ୍କଠୁ ସେ ଖାଉଥିଲା ଆଉ ନ ଦେବାରୁ ତାଙ୍କୁ ହାଣିବା ପାଇଁ ଯାଉଥିଲା।
ଇଏ ବି ଆମେ ଏଇଟା ଖବର ପାଇଛୁ ନିଶାସକ୍ତର ଅବସ୍ଥାରେ ଥିଲା। ଏଣୁ ପ୍ରକୃତ ସେଇଟା କେତେ ସତ ତଦନ୍ତରୁ ଜଣାପଡ଼ିବ, ଭେରିଫାଇ କଲା ପରେ କହିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।